ତାକୁ ଭଲ ଲାଗୁନି ଆଉ ଡାକନ୍ତୁନି ଆପଣ। ସେ ନାଁ ତାକୁ ଭଲ ଲାଗୁନି, ଜଣା ପଡ଼ିଗଲା। ଆପଣ ଭ୍ୟୁ ପାଇବେ ବୋଲି ତାକୁ ସେ ନାଁରେ।
Rani and uncle. Rani and uncle ଷ୍ଟେଜକୁ ଆସନ୍ତୁ।
ଟିକେ ମାଙ୍କେ କମେଡି କରୁଛି, ଟିକେ ବିପଦ କହିକି ଲୋକ ଉତ୍ସାହରେ ଅନେଇଛନ୍ତି ମାଙ୍କେ। ଟିକେ ଭଲ ବାବା ମାମାଙ୍କୁ ନେଇକି, ମୋ ଦିଦି ବି ଅଛନ୍ତି, କୁହ ଟିକେ। କଣ ଡର ଲାଗୁଛି?
ଆଚ୍ଛା।
ପାଠ ପଢିବା ପାଇଁ ଯୋଉ
ମାଙ୍କେ, ମାଙ୍କେ।
ବାବା।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏଠି ଅଛନ୍ତି ମଞ୍ଚରେ, ଆମେ ତ ସାର୍ଙ୍କୁ ସବୁବେଳେ ଦେଖୁ, ତାଙ୍କର ତ ସବୁବେଳେ ସାନବେଳୁ ତା ଅର୍ଥ କୁହନ୍ତି ସାର୍ ବାର୍ଦ୍ଧକ୍ୟ ଭତ୍ତା ଲାଗୁ ହବ। ମୁଁ ଏହା କହୁଛି ଯେ ମୁଁ ଯେତେବେଳେ ବି ଦେଖେ ଗୋଟେ ଫ୍ଲୁଏଣ୍ଟଲି ଛେପ ଜିଭରେ ନ ଲାଗୁଥିବା ଜଣେ ସାମ୍ବାଦିକ, ଯିଏକି ଶବ୍ଦର ଉଚ୍ଚାରଣ ଅତି ସୁନ୍ଦର ଥାଏ, ଏବଂ ମୁଁ ବି ସେତେବେଳେ ଆସି ଅତି ପ୍ରାଞ୍ଜଳ ଭାବରେ ଶୁଣୁଥିଲି। ଏବଂ ସାମ୍ନାରେ ଯଦି କିଏ ଡିଷ୍ଟର୍ବ ହେଉଛନ୍ତି, ନିହାତି ଗୋଟେ କଳାକାର ବା ସେ ସାମ୍ବାଦିକ ହୁଅନ୍ତୁ ବା ଯେଡ଼େ ବଡ଼ ଲୋକ ହୁଅନ୍ତୁ, ଡିଷ୍ଟର୍ବ ହେବେ। ତ ସାର୍ଙ୍କର ଭାଷଣ ସବୁବେଳେ ଅତି ବଢ଼ିଆ ଲାଗେ। ତ ଆଜି ଏଇ ଯୋଉ ମଞ୍ଚକୁ, ଏତେ ବଡ଼ ମଞ୍ଚକୁ, ଏଡ଼େ ବଡ଼ ହୋଟେଲରେ ଏତେ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ମୋର ଯୋଉ ଛୋଟ ଝିଅ ମାଙ୍କେକୁ ଆପଣମାନେ ସମ୍ମାନିତ କଲେ, ତ ମୁଁ ତା ବାପା ହିସାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ ବାକି ରହିଲା ମାଙ୍କେ, ସେ କ୍ୟାମେରା ଅନ୍ ହେଲେ ହିଁ ଯାହା କୁହେ, ଅଫ୍ କ୍ୟାମେରା ବହୁତ ସେ ସାଇଲେଣ୍ଟ, ଘରେ ସେମିତି କିଛି ବି ଡିଷ୍ଟର୍ବାନ୍ସ ନାହିଁ। ଆଉ ଯୋଉ ମିଶିବା କଥା ରହିଲା, ଛୋଟ ପିଲା ସେ ଘଣ୍ଟା ଦେଢ଼ ଘଣ୍ଟା ମିଶିଲା ପରେ ଆପଣ କହିବେ ପାଖେ ତୁ ପଳା। ସେ ତା ଭିତରେ ସେ ବହୁତ ଶାନ୍ତଶିଷ୍ଟ, ଧୀରେ। ଏବେ ବି ସେ ଗୋଟେ ବ୍ରହ୍ମପୁରରେ ସାରିକି ଆସିଲା ପ୍ରୋଗ୍ରାମ, ସେଥିପାଇଁ ସେ ବି ବର୍ତ୍ତମାନ ସୁଦ୍ଧା ଖାଇବି ନାହିଁ କିଛି। ସାର୍ଙ୍କର ଆମେ ଟାଇମ୍ ଦେଇଥିଲୁ, ମୁଁ ସାର୍ 11ଟାରୁ 11:30ରେ ପହଞ୍ଚିଲି, କିନ୍ତୁ 12ଟା 13ରେ ପହଞ୍ଚିଲି ଡିଜିଟାଲ ଘଣ୍ଟାରେ। ତ ବହୁତ ବହୁତ ଧନ୍ୟବାଦ ସାର୍, thank you.